ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀକୃଷ୍ଣଙ୍କ ମଥୁରା ଯାତ୍ରା ନିମନ୍ତେ ରଥ ପ୍ରସ୍ତୁତ ହୋଇସାରିଛି। ଏ ବିରହ ବେଳାରେ ଯେତେବେଳେ ଶ୍ରୀରାଧା ମୂର୍ଚ୍ଛିତ ହୋଇ ପଡ଼ି ରହିଛନ୍ତି ଭୂମି ଉପରେ, ସମସ୍ତ ସଖୀମାନେ ଅକ୍ରୂରଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ କରିଚାଲିଛନ୍ତି। ଆଉ ଠିକ୍ ସେତିକି ବେଳେ ରାଧେ, ରାଧେ, ମୋ ପ୍ରିୟା, ଦୌଡ଼ି ଆସିଥିଲେ କୃଷ୍ଣ ସେଠାକୁ, ଯେଉଁଠାରେ ରାଧା ମୂର୍ଚ୍ଛିତ ହୋଇ ପଡ଼ିଥିଲେ। ଉଠାଇ ନେଇଥିଲେ ଶ୍ରୀରାଧାଙ୍କୁ ନିଜ କୋଳକୁ ଶ୍ରୀକୃଷ୍ଣ। ରାଧେ, ଉଠ, ନେତ୍ର ଖୋଲ ରାଧେ, ବିବ୍ରତ ହୋଇଉଠିଲେ କୃଷ୍ଣ ଶ୍ୟାମସୁନ୍ଦର। ଆଖି ଖୋଲିଥିଲେ ଶ୍ରୀରାଧା। ନିଜ ହାତକୁ କୃଷ୍ଣଙ୍କ କପାଳରେ ବୁଲାଇ ଆଣି ସଜଳ ଆଖିରେ ଅନାଇ ପଚାରିଥିଲେ ରାଧା, ତୁମେ ପଳାଇବ? ତୁମେ ପଳାଇଯିବ? ନେତ୍ର ଅଶ୍ରୁପୂର୍ଣ୍ଣ ଥିଲା। କିଛି ବି କହିପାରିନଥିଲେ କୃଷ୍ଣ। କୁହ ନା, ଯାଉଛ ତୁମେ? ଶ୍ରୀରାଧା ପୁଣି ପଚାରିଥିଲେ। ମୋତେ ଯିବାକୁ ହେବ ରାଧା। ଧର୍ମ, କର୍ମ, କର୍ତ୍ତବ୍ୟ, ନୀତି ବହୁତ କିଛି ଅଛି, ଯାହାକୁ ମୋତେ ନିର୍ବାହ କରିବାକୁ ହେବ ରାଧେ। ଆଜି ରାଧାଙ୍କୁ କୃଷ୍ଣଙ୍କ କୌଣସି ବି କଥା, କିଛି ବି କଥା ଯେପରି ଶୁଭା ହିଁ ଯାଉନଥିଲା। ସେ କେବଳ ଏକାଏକ ଗୋଟିଏ ଦୃଷ୍ଟିରେ ନିଜ ପ୍ରିୟତମଙ୍କୁ ଅନାଇ ରହିଛନ୍ତି। କୃଷ୍ଣ ବି କାନ୍ଦୁଛନ୍ତି। ନିଜ ଅଶ୍ରୁ ପୋଛିବା ସହିତ ଶ୍ରୀରାଧାଙ୍କୁ ଉଠାଇଲେ କୃଷ୍ଣ ଅତି ପ୍ରେମରେ। ପୁଣି ନିଜେ ଆଣ୍ଠୁ ମାଡ଼ି ବସି ପଡ଼ିଲେ ଶ୍ରୀରାଧାଙ୍କ ସାମ୍ନାରେ। ତାପରେ ନିଜ ବଂଶୀକୁ ବାହାର କରି ଆଖି ଛଳ ଛଳ ଯେପରି ହୋଇଯାଉଥିଲା କୃଷ୍ଣଙ୍କର। ଏ କ'ଣ? ଶ୍ରୀରାଧା ପଚାରିଥିଲେ। ଏ ବଂଶୀ ଅଟେ ରାଧେ। ଏହାକୁ ମୁଁ ତୁମକୁ ଦେବା ପାଇଁ ଚାହୁଁଛି। ମାତ୍ର ମୋତେ କାହିଁକି? ଶ୍ରୀ ରାଧାରାଣୀଙ୍କୁ ଯେପରି କିଛି ବୁଝା ହିଁ ପଡ଼ୁନଥିଲା। ମଥୁରାରେ ବଂଶୀର କିଛି କାମ ନାହିଁ ରାଧେ, କାହିଁକି ନା ଏ ପ୍ରେମର ବସ୍ତୁ ଅଟେ। ଯେଉଁଠି ପ୍ରେମ, ସେଇଠାରେ ହିଁ ଏହା ବାଜିଥାଏ। ଆଉ ପ୍ରେମ ତ କେବଳ ବୃନ୍ଦାବନରେ ହିଁ ଅଛି। ନେତ୍ରରୁ ଯେପରି ଟପ୍ ଟପ୍ ଅଶ୍ରୁବୃନ୍ଦା ଖସି ପଡ଼ୁଥିଲା କୃଷ୍ଣଙ୍କର। ରାଧେ, ଏ ବଂଶୀ ମୁଁ ତୁମକୁ ଦେଉଛି। ଯେତେବେଳେ ମୁଁ ମନେ ପଡ଼ିବି, ସେତେବେଳେ ତୁମେ ଏହାକୁ ବଜାଇ ନେବ। ନା, ତୁମ ବଂଶୀ ମୁଁ କାହିଁ ବଜାଇ ପାରିବି? ମୁଁ ଏହାକୁ ପୂଜା କରିବି। ଯେତେବେଳେ ମନେ ପଡ଼ିବ, ସେତେବେଳେ ଏହାକୁ ବଜାଇ ନେବ, ଆଉଥରେ କୃଷ୍ଣ କହିଥିଲେ। ଯନ୍ତ୍ରଣା ମିଶା ହସ ହସିଦେଲେ ଶ୍ରୀରାଧା। କ'ଣ କହିଲ? ମନେ ପଡ଼ିଲେ ବଜାଇ ନେବି? ତୁମ ସ୍ମରଣ କେବେ ବି ଆସିବନି। ରାଧା ଏକଥା କହୁଥିଲା ବେଳେ ତାଙ୍କର ଶ୍ୱାସର ପ୍ରତିଟି ତନ୍ତ୍ରୀ ଯେପରି ଯନ୍ତ୍ରଣାର ବିରହ ରାଗିଣୀ ସୃଷ୍ଟି କରୁଥିଲା। ତୁମେ ଯେତେବେଳେ ମନେ ପଡ଼ିବନି, ତେବେ ବଂଶୀ ବାଜିବ ବା କିପରି? ତୁମେ ମୋର ମନେ ହିଁ ପଡ଼ିବ ନାହିଁ। ଏକ ବିରହ ଉନ୍ମାଦରେ ରାଧା ଯେପରି ଗତି କରୁଥିଲେ। ମୋ କଥା ତୁମର ମନେ ପଡ଼ିବ ନାହିଁ? କୃଷ୍ଣ ପୁଣି ପଚାରିଥିଲେ ରାଧାଙ୍କୁ। ଗୋଟେ କଥା କହିଲ ପ୍ରିୟ, ମନେ କିଏ ପଡ଼ନ୍ତି? ଯାହାକୁ ଭୁଲା ଯାଇଥାଏ। ଆଉ ତୁମ ରାଧା, ତୁମ ରାଧା ତୁମକୁ କେବେ ବି ଭୁଲିବ ହିଁ ନାହିଁ। ତେଣୁ ବଂଶୀ ମୋର ବଜାଇବାର ବି ନାହିଁ। ଆଉ ପୁଣି ମୁଁ ତୁମକୁ ଡାକିବି ବଂଶୀ ବଜାଇ, ତୁମେ ଆସିବ। ଏହାକୁ ଆସିବା ତ କୁହାଯିବନି ନା। ତୁମର ଯେତେବେଳେ ରାଧା ପାଖକୁ ଆସିବାର ଇଚ୍ଛା ହେବ, ତୁମେ ଚାଲି ଆସିବ। ମୁଁ କିନ୍ତୁ ଡାକିବିନି। ମୁଁ ଡାକୁଥିବି ଆଉ ତୁମେ ଦାୟିତ୍ୱ କର୍ତ୍ତବ୍ୟରେ ବେଢ଼ି ହୋଇ ରହିଥିବ। ରାଜା ହୋଇ ତୁମେ କେତେ ବ୍ୟସ୍ତ ରହୁଥିବ। ମୁଁ କେବେ ବି ତୁମକୁ ଅସୁବିଧାରେ ପକାଇବି ନାହିଁ। ତୁମ ଖୁସିରେ ହିଁ ମୁଁ ଖୁସି। ତୁମକୁ ଯଦି ମଥୁରା ଯିବାର ଇଚ୍ଛା, ତେବେ ଯାଅ, ମୁଁ କେବେ ବି ମନା କରିବି ନାହିଁ। ଏତିକି କହି ଶ୍ରୀରାଧା ଯେପରି ଜଡ଼ବତ୍ ନୀରବ ହୋଇଗଲେ।
କଷ୍ଟ ତାଙ୍କ ଭିତରେ ଏତେ ମାତ୍ରାରେ ବଢ଼ି ଚାଲିଥିଲା, ସେ କେବେ ହସୁଥିଲେ ତ କେବେ କାନ୍ଦି ଉଠୁଥିଲେ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।